ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ମୁଖ୍ୟ ତିନୋଟି ଖବର କ'ଣ ରହିଛି, ଚାଲନ୍ତୁ ଦେଖିବା। ରତ୍ନଭଣ୍ଡାର ଖୋଲିବା ନେଇ ବଢ଼ିଲା ଆଶା, ରେକର୍ଡ ଭାଙ୍ଗୁଛି କଳ୍କୀ ଫିଲ୍ମ, ଗଛ ଲଗାଇଲେ ଘଟିଲା ଚମତ୍କାର। ଘୋଷଯାତ୍ରା ବେଳେ ରତ୍ନଭଣ୍ଡାର ଖୋଲିବା ନେଇ ବଢ଼ିଲା ଆଶା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ଆଜିକାଲି ଭିତରେ ନିଷ୍ପତ୍ତି ନିଆଯାଇପାରେ। ଆସନ୍ତା 5ରେ ପୁରୀ ଆସୁଛନ୍ତି ରତ୍ନଭଣ୍ଡାର ଯାଞ୍ଚ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ପଶାୟତ। କେବେ ଖୋଲା ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର, କେଉଁ ସମୟ, କେଉଁ ତାରିଖ, ବିଧିବଦ୍ଧ ଭାବେ ଏକ ଘୋଷଣା ଉପରେ ଏବେ ସାରା ଜଗନ୍ନାଥ ପ୍ରେମୀଙ୍କ ନଜର। କାରଣ ଆସନ୍ତା 7 ତାରିଖରୁ ଘୋଷଯାତ୍ରାରେ ବାହାରି ବଡ଼ଦେଉଳ ଛାଡ଼ିବେ ଶ୍ରୀଜୀଉ। ଅପରପକ୍ଷେ ରତ୍ନଭଣ୍ଡାର ଯାଞ୍ଚ କମିଟିର ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଆସନ୍ତାକାଲିଠାରୁ ଓଡ଼ିଶା ଆସି 5ରୁ 27 ତାରିଖ ପର୍ଯ୍ୟନ୍ତ ପୁରୀରେ ରହୁଥିବା ସୂଚନା ମିଳିଛି। 5 ତାରିଖରେ ପୁରୀ ପହଞ୍ଚିବା ପରେ ଜଷ୍ଟିସ୍ ପଶାୟତ ଅପରାହ୍ନ 2ଟାରେ ରତ୍ନଭଣ୍ଡାର ଇନଭେଷ୍ଟରୀ କମିଟିର ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ବୈଠକରେ କି ନିଷ୍ପତ୍ତି ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏ ଭିତରେ ରତ୍ନଭଣ୍ଡାର ଖୋଲିବା ତାରିଖକୁ ନେଇ ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ଆଇନ ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ନିଶ୍ଚିତ ଖୋଲିବ। ଏ ବାବଦରେ ସର୍ବୋଚ୍ଚ ସ୍ତରରେ ଆଲୋଚନା ସରିଛି ଏବଂ ଆଜିକାଲି ଭିତରେ ନିଷ୍ପତ୍ତି ଆସିଯିବ। ଅପରପକ୍ଷେ ଗଜପତି ମହାରାଜ ମଧ୍ୟ ରତ୍ନଭଣ୍ଡାର ଖୋଲିବା ନେଇ ସରକାରୀ ସ୍ତରରେ ଚାଲିଥିବା ପ୍ରସ୍ତୁତି ଆନନ୍ଦର କଥା ବୋଲି କହି ରତ୍ନଭଣ୍ଡାର ମରାମତି ସହ ଗଣତି ମଣତି ନିହାତି ଆବଶ୍ୟକ ବୋଲି କହିଛନ୍ତି। ଏବେ ପ୍ରଶ୍ନ, ରତ୍ନଭଣ୍ଡାର ଖୋଲିଲେ ଆଗ ମରାମତି ହେବ ନା ଆଗ ହେବ ଗଣତି? ରେକର୍ଡ ଭାଙ୍ଗୁଛି କଳ୍କୀ 2898 ଏଡି, 3 ଦିନର ରୋଜଗାର ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। କଳ୍କୀ 2898 ଏଡି ବକ୍ସ ଅଫିସରେ ଝଡ଼ ସୃଷ୍ଟି କରୁଛି। ନିର୍ମାତାଙ୍କ ଉପରେ ଟଙ୍କା ବର୍ଷା ଜାରି ହୋଇଛି। ଏହି ଫିଲ୍ମ ଭାରତୀୟ ବକ୍ସ ଅଫିସରେ 200 କୋଟିରୁ ଅଧିକ ଆୟ କରିସାରିଲାଣି ଏବଂ ଆଶା କରାଯାଉଛି ଯେ ଆଜି ମଧ୍ୟ ଏହି ଫିଲ୍ମ ବହୁତ ଭଲ ବ୍ୟବସାୟ କରିବ। କଳ୍କୀ ନିର୍ମାତାଙ୍କ ଉପରେ ଟଙ୍କା ବର୍ଷା ଜାରି ହୋଇଛି। ପ୍ରଭାସଙ୍କ ବ୍ୟତୀତ ଅମିତାଭ ବଚ୍ଚନ, ଦୀପିକା ପାଦୁକୋନ, କମଲ ହାସନ ଏବଂ ଦିଶା ପଟାନି ମଧ୍ୟ ଏହି ଚଳଚ୍ଚିତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଚଳଚ୍ଚିତ୍ରରେ ସମସ୍ତଙ୍କ ଅଭିନୟକୁ ପ୍ରଶଂସା କରାଯାଉଛି। ରିପୋର୍ଟ ଅନୁଯାୟୀ, କଳ୍କୀ 2898 ଏଡି ଶନିବାର ଦିନ ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ରେ 67.1 କୋଟି ଟଙ୍କା ରୋଜଗାର କରିଛି। ଫିଲ୍ମ ମାତ୍ର 3 ଦିନ ମଧ୍ୟରେ ଭାରତରେ 220 କୋଟି ଟଙ୍କା ରୋଜଗାର କରିଛି। ଚଳଚ୍ଚିତ୍ରଟି ଉଦ୍ଘାଟନୀ ଦିନରେ 95 କୋଟି ଟଙ୍କା ଏବଂ ଦ୍ୱିତୀୟ ଦିନରେ 54 କୋଟି ଟଙ୍କାରୁ ଅଧିକ ଟଙ୍କା ସଂଗ୍ରହ କରିଛି। ଗଛ ଲଗାଇଲେ ଘଟିଲା ଚମତ୍କାର, ଅସୁସ୍ଥ ରହୁଥିଲା ପୁଅ, ଦେହ ହେଲା ସୁସ୍ଥ। ପୁଅ ଦେହ ସୁସ୍ଥ ପାଇଁ ଲଗାଇଲେ 54ଟି ଓସ୍ତ ଓ ବରଗଛ। ଭୁବନେଶ୍ୱର ରବୀନ୍ଦ୍ରନାଥ ଦାସ ଏଭଳି ଗଛ ଲଗାଇ ସାଧାରଣ ଜନତାଙ୍କୁ ଦେଇଛନ୍ତି ଏକ ସୁନ୍ଦର ସନ୍ଦେଶ। ପୁଅ ଦେହ ସୁସ୍ଥ ପାଇଁ ଲଗାଇଲେ 54ଟି ଓସ୍ତ ଓ ବରଗଛ। ଭୁବନେଶ୍ୱରର ରବୀନ୍ଦ୍ରନାଥ ଦାସ ଏଭଳି ଗଛ ଲଗାଇ ସାଧାରଣ ଜନତାଙ୍କୁ ଦେଇଛନ୍ତି ଏକ ସୁନ୍ଦର ସନ୍ଦେଶ। ନିଜ ପୁଅର ଶାରୀରିକ ଓ ମାନସିକ ସମସ୍ୟା ରହିବାରୁ ସେ ଜଣେ ଉଚ୍ଚଶିକ୍ଷିତ ଜ୍ୟୋତିଷଙ୍କ ସହ ଯୋଗାଯୋଗରେ ଆସିଥିଲେ। ତାଙ୍କ ପରାମର୍ଶ କ୍ରମେ ଏଭଳି ଗଛ ଲଗାଇବାରୁ ମାନସିକ କରିବା ପରେ ତାଙ୍କ ପୁଅର ସ୍ଥିତିରେ ସୁଧାର ଆସିଥିଲା। ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ। ଆଜିର ସର୍ଟ ବ୍ରେକିଂ ନ୍ୟୁଜ୍ଟିକୁ ଏଇଠି ସାରୁଛୁ। ଜୟ ଜଗନ୍ନାଥ। ଚ୍ୟାନେଲ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।